ତିର୍ତୋଲ ବ୍ଲକଠାରେ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ। ଓଡିଶା ଜୀବିକା ମିଶନ ଆନୁକୂଲ୍ୟରେ ଦିନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାକୁ ସଫଳ ରୂପାୟନ ନିମନ୍ତେ ତିର୍ତୋଲ ବ୍ଲକଠାରେ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଆନୁଷ୍ଠାନିକ ଭାବେ ତିର୍ତୋଲ ବ୍ଲକ ଚେରମ୍ୟାନ ମନୋଜ କୁମାର ବେହେରା ପ୍ରଦୀପ ଜଳି ଶୁଭାରମ୍ଭ କରିଥିଲେ। ଏଥିରେ ତିର୍ତୋଲ ବ୍ଲକ ବିଡ଼ିଓ ଅଟଳ ବିହାରୀ ସ୍ୱାଇଁ, ଦିନଦୟାଲ ଗ୍ରାମୀଣ କୌଶଳ ଯୋଜନାର କର୍ମକର୍ତ୍ତା ଯୋଗଦେଇ ଉପସ୍ଥିତ ନିଯୁକ୍ତି ପ୍ରେମୀ ଯୁବକ ଯୁବତୀମାନଙ୍କୁ ଏହାର ଉପାଦେୟତା ସମ୍ପର୍କରେ ଅବଗତ କରାଇଥିଲେ। ଭୁବନେଶ୍ୱର ଓ କଟକରୁ ଆସିଥିବା ନିଯୁକ୍ତି ଏଜେନ୍ସିମାନଙ୍କ ପାଖରେ ପଞ୍ଜିକରଣ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଜୀବିକା ମିଶନ ତିର୍ତୋଲ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ପଞ୍ଚାୟତର ଏସ୍ଏସ୍ ଗ୍ରୁପ ମହିଳା ଓ ଗ୍ରୁପ ସଂଯୋଜିକାମାନେ ସେମାନଙ୍କ ଗ୍ରାମରେ ଥିବା ଅର୍ଦ୍ଧ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବ୍ଲକ ପରିସରରେ ଉପସ୍ଥିତ କରାଇ ମେଳାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ନିଯୁକ୍ତି ଶିବିରରେ ମହିଳାମାନଙ୍କୁ ଶିଳାଇ, କମ୍ପ୍ୟୁଟର ହାର୍ଡ, ସଫ୍ଟୱେୟାର, ହୋଟେଲ ମ୍ୟାନେଜମେଣ୍ଟ ଆଦି ସମ୍ପର୍କରେ ମାଗଣା ତାଲିମ ଦେବା ସହ ରହିବା ଖାଇବା ସହ ରାଜ୍ୟ ଓ ରାଜ୍ୟ ବାହାରେ ନିଯୁକ୍ତି ଦେବା ପାଇଁ ମଧ୍ୟ ସଂକଳ୍ପବଦ୍ଧ ବୋଲି ଅଭିଭାଷଣ ମାଧ୍ୟମରେ ବକ୍ତାମାନେ ଜଣାଇଥିଲେ। ତିର୍ତୋଲ ଜୀବିକା ମିଶନର ସହାୟତାରେ 250 ଯୁବକ ଯୁବତୀ ଏହି ଶିବିରରେ ନାମ ପଞ୍ଜୀକୃତ କରିଥିବା ତିର୍ତୋଲ ବ୍ଲକ ତରଫରୁ ଜଣାଯାଇଛି। ତିର୍ତୋଲ ଇପିରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।